अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାମା, ମୁଁ ତୁମକୁ ଗୋଟେ କଥା ପଚାରିବି।
ପଚାରୁନୁ।
ଆଚ୍ଛା ମାମା, ଇଏ ତ ବୋଧେ ଜାଣିନଥିବେ ମୁଁ ୟାଙ୍କ ଝିଅ।
ନା, ଜାଣିନାହାନ୍ତି, କିନ୍ତୁ ସେନ୍ସ ଫେରିଲା ପରେ ସେ ସତଟା ଜାଣିବେ। ଜାଣିଯିବେ ଯେ ତୁ ହଉଛୁ ତାଙ୍କ ଝିଅ।
ସରପ୍ରାଇଜ ଆଗ କିନ୍ତୁ ମୁଁ ତାଙ୍କୁ ଦେବି। ମୁଁ ତାଙ୍କ ଝିଅ ବୋଲି ମୁଁ ତାଙ୍କୁ କହିବି, ଆଉ କେହି ନୁହଁ।
ଠିକ୍ ଅଛି।
କିନ୍ତୁ ମାମା, ମୁଁ ତାଙ୍କ ଝିଅ ବୋଲି ସେ ମାନି ନେବେ ନା?
ହଁ, ମାନିବେନି କାହିଁକି? ଦେବରାଜ ମାନସିଂଙ୍କ ଭଳି ଖୁବ୍ କମ୍ ବାପା ଅଛନ୍ତି ଯେଉଁମାନେ ନିଜ ଝିଅଙ୍କୁ ବୋଝ ବୋଲି ଭାବନ୍ତି। ତା ନହେଲେ ତ ସବୁ ବାପାଙ୍କର ନିଜ ଝିଅମାନେ ହେଉଛନ୍ତି ତାଙ୍କର ସବୁଠୁ ଭଲ ବେଷ୍ଟ ଫ୍ରେଣ୍ଡ। ନିଜ ଝିଅଙ୍କୁ ନେଇ ସବୁ ବାପାମାନେ ବହୁତ ଗର୍ବ ଅନୁଭବ କରନ୍ତି। ତା ଛଡ଼ା ତୁ ତ ଆଗରୁ ବିଷ୍ଣୁଙ୍କୁ ଜାଣିନଥିଲୁ, ତଥାପି ତାଙ୍କୁ ସ୍ୱପ୍ନରେ ଦେଖୁଥିଲୁ। ତାଙ୍କୁ ନ ଦେଖିବି ତୁ ସ୍ୱପ୍ନରେ ଯେମିତି ତାଙ୍କ ନାଁ ଡାକୁଥିଲୁ, ତାଙ୍କୁ ମିସ୍ କରୁଥିଲୁ, ସିଏ ବି ଠିକ୍ ସେମିତି ତତେ ନ ଜାଣି ତତେ ବହୁତ ମିସ୍ କରୁଥିବେ। ତା ମାନେ ତମ ବାପ ଝିଅଙ୍କ କନେକ୍ସନ ବହୁତ ଷ୍ଟ୍ରଙ୍ଗ। ଅଂଶୁ, ତୁ ଗୋଟେ କାମ କରିବୁ?
କ'ଣ କହୁନ?
ତୁ ଟିକେ ତୋ ପାପାଙ୍କୁ ପାପା ବୋଲି ଡାକ।
ପାପା।
ଏମିତି ନୁହଁ ଅଂଶୁ, ତୁ ନା ଗୋଟେ କାମ କର, ତୁ ତାଙ୍କ ପାଖକୁ ଯା, ତାଙ୍କ ହାତ ଧରି କାନ ପାଖରେ ପାପା ବୋଲି ଡାକ, ଯେମିତି ତୋ ଡାକଟା ତାଙ୍କ ହୃଦୟକୁ ଛୁଇଁବ।
ପାପା, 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 ପାପା।
ଅଂଶୁ ଡାକିବା ପରେ ବିଷ୍ଣୁଙ୍କ ପାଦ ଆଙ୍ଗୁଠି ଟିକେ ହଲୁଛି, ତାମାନେ ସିଏ ତାଙ୍କ ଝିଅର ଡାକ ଶୁଣି ପାରୁଛନ୍ତି। ତାଙ୍କରି ନିଜ ରକ୍ତ ତାଙ୍କୁ ଡାକୁଛି ବୋଲି ସେ ଅନୁଭବ ବି କରିପାରୁଛନ୍ତି।
ପାପା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।